Welcome to Vidya Bhavan YouTube channel. ଦେଖନ୍ତୁ, ଯେଉଁ ପିଲାମାନେ 5ରୁ 6କୁ ଯିବା ପାଇଁ ଓଭିଏସ୍ରେ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ 6ରୁ 7କୁ ଯିବା ପାଇଁ କିମ୍ବା 7ରୁ 8କୁ କିମ୍ବା 8ରୁ 9କୁ ଯିବା ପାଇଁ, ଦେଖନ୍ତୁ, ସେମାନଙ୍କ ପାଇଁ ଏଇ ଯେଉଁ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣମାନଙ୍କର first merit list already publish ହେଇଯାଇଛି, କିନ୍ତୁ କଥା ରହିଛି ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ଗୋଟେ ଗୋଟେ ପିଲା ଯାହାକି ବହୁତ ମାର୍କ ରଖିକି ବି ସେମାନେ ପାଇନାହାନ୍ତି। ଯେମିତିକି ଆପଣମାନେ କହିପାରିବେ 40 ମାର୍କରୁ, ମାନେ ଜେନେରାଲ ପିଲା 40 ବି ରଖିକି ପାଇନାହାନ୍ତି। ତ ଏଇଭଳି ହେଇଛି ଗୋଟେ ଗୋଟେ ବ୍ଲକରେ। ଦେଖନ୍ତୁ, ସେମାନଙ୍କର ପ୍ରକୃତରେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ଏ ନେଇ ବହୁତ ସାରା ପିଲା ଯାହାକି ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିବ। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯାହା କିଛି ମୁଁ ଭିଡ଼ିଓ ଆଣେ, ସବୁ ଜେନ୍ୟୁନ୍, ଟ୍ରଷ୍ଟେବୁଲ୍, ଇନଫର୍ମେଟିଭ୍ ଭିଡ଼ିଓ ଆଣେ। ତ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରି ରଖିଲେ ଆପଣମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ ମିଳିପାରିବ ଏବଂ ନବୋଦୟ ରିଲେଟେଡ଼୍ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମିଳିପାରିବ। ସ୍କଲାରସିପ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ଯଦି ଆମେ କହିବା ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କଥା, ଆପଣମାନଙ୍କର first merit list already publish ହୋଇସାରିଛି ଏବଂ ଆଡ଼ମିସନ୍ ପ୍ରକ୍ରିୟା 6 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। 6 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ ହେଉଛି ଆଡ଼ମିସନ୍ ପ୍ରକ୍ରିୟା। ଦେଖନ୍ତୁ, ଯେଉଁ 6 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ ପିଲାମାନଙ୍କୁ ଡେଟ୍ ଦେଇଛି 6 ତାରିଖ ପର୍ଯ୍ୟନ୍ତ, ସେମାନଙ୍କୁ ଆଉ 7 ତାରିଖରେ ଆଲାଉ କରାଯିବ ନାହିଁ। ଯେଉଁମାନେ ଆଡ଼ମିସନ୍ କରିଲେ କରିଲେ, ନ କରିଲେ ନାହିଁ। ତ ସେପଟେ ଯେଉଁ ପିଲାମାନେ ରହିଗଲେ, ଯେଉଁମାନେ ଆଡ଼ମିସନ୍ କଲେ ନାହିଁ, ସେମାନଙ୍କର ଆଡ଼ମିସନ୍ ଆଉ ଯେଉଁ ରହିଲା, 7 ତାରିଖରେ ଫେର ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। 7 ମେରେ ଆପଣମାନଙ୍କର କ'ଣ ପବ୍ଲିଶ ହେବ ନା ସେକେଣ୍ଡ ମେରିଟ୍ ଲିଷ୍ଟ। କ୍ଲିଅର୍? ତ ଆପଣମାନେ ମାନେ ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା ଯାହାକି ୱେଟିଂରେ ଅଛନ୍ତି 2 3 ଭିତରେ କିମ୍ବା SEBC ପିଲା ଏମିତି 2 3 ଭିତରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଆପଣମାନଙ୍କର ଆଡ଼ମିସନ୍ ସିଓର ହେବ। କାହିଁକି ଆଗକୁ ଅଛି ନବୋଦୟ। ନବୋଦୟ ବହୁତ ସାରା ପିଲା ବି ପାଇଯିବେ। ନବୋଦୟ ପାଇଲା ପରେ ସେମାନେ ବି ପଳେଇବେ, ତ ସିଟ୍ ଫାଙ୍କା ହେବ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆଡ଼ମିସନ୍ ହୋଇଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।